ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଆଜି ପରୀକ୍ଷା ନେଇଛନ୍ତି ବିଧାୟକ ତଥା ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। 177 ବିଜୁ ଛାତ୍ର କାର୍ଯ୍ୟକର୍ତ୍ତା ପରୀକ୍ଷା ଦେଇଛନ୍ତି। 25ଟି ନମ୍ବର ଉତ୍ତର ଦେଇଛନ୍ତି କାର୍ଯ୍ୟକର୍ତ୍ତା ଏବଂ 100 ମାର୍କର ପରୀକ୍ଷା ପାଇଁ ପାଖାପାଖି 20 ମିନିଟ୍ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ନବୀନ ଏବଂ ବିଜୁଙ୍କୁ ନେଇ ଆସିଲା 100 ମାର୍କର ପ୍ରଶ୍ନ ଏବଂ ଯେଉଁମାନେ ଭୁଲ କରିବେ, ଯେଉଁମାନେ ପ୍ରଶ୍ନର ସଠିକ୍ ଉତ୍ତର ଦେବେ, ସେମାନଙ୍କ ପାଇଁ ମଧ୍ୟ ପୁରସ୍କାର ରାଶି ମଧ୍ୟ ରହିଛି। କିନ୍ତୁ କେଉଁଠି ନା କେଉଁଠି ଆଜି ଯେତେବେଳେ ଛାତ୍ର କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ ବୈଠକରେ କିଭଳି ଭାବରେ ଦଳର ଆଭିମୁଖ୍ୟ ରହିବ, ଦଳ କେମିତି କାର୍ଯ୍ୟ କରିବ ଏବଂ ନବୀନ ବାବୁଙ୍କ ଯେଉଁ ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ ନିଷ୍ପତ୍ତିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଛାତ୍ର କାର୍ଯ୍ୟକାରିଣୀ ବୈଠକ ଥିଲା, ଯେଉଁଥିରେ ଛାତ୍ରଛାତ୍ରୀଙ୍କୁ ଅର୍ଥାତ୍ କାର୍ଯ୍ୟକର୍ତ୍ତାଙ୍କୁ ନବୀନ ପଟ୍ଟନାୟକ ଦଳର ସୁପ୍ରିମୋ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି, କେମିତି କାମ କରିବେ ଏବଂ ତିନୋଟି ଦିଗ ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଉଛି। କିନ୍ତୁ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ଯେତେବେଳେ କାର୍ଯ୍ୟକାରିଣୀ ବୈଠକ ସରିଲା ଏବଂ ବୈଠକ ପରେ ପାଖାପାଖି 177 ଜଣ କାର୍ଯ୍ୟକର୍ତ୍ତାଙ୍କୁ ନେଇ ମଧ୍ୟ ପରୀକ୍ଷା କରାଯାଇଥିଲା ଏବଂ ପାଖାପାଖି 100 ମାର୍କର ପରୀକ୍ଷା ହେଇଥିଲା ଏବଂ ଯେଉଁ କାର୍ଯ୍ୟକର୍ତ୍ତା ଭଲ ଉତ୍ତର ରଖିବେ ବା ଭଲ ନମ୍ବର ରଖିବେ, ସେମାନଙ୍କୁ ପୁରସ୍କୃତ କରାଯିବ। କିନ୍ତୁ ବଡ଼ କଥା ହେଉଛି, ପ୍ରଣବ ପ୍ରକାଶ ଦାସ ବା ବବି ଦାସ ଆଜି ମଧ୍ୟ ପରୀକ୍ଷା ନେଇଥିଲେ ଏବଂ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା।
ପରୀକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅନେକ ନୂଆ ଛାତ୍ରଛାତ୍ରୀ ସଂଗଠନ ଭିତରେ ଏଇ କମିଟିରେ ସ୍ଥାନିତ ହୋଇଛନ୍ତି, ଯେଉଁମାନେ 2020 ପୂର୍ବର, ସରି, 2000 ମସିହା ପୂର୍ବର ଓଡ଼ିଶାର ସ୍ଥିତି ସମ୍ପର୍କରେ ବିଶେଷ ଅବଗତ ନଥାଇପାରନ୍ତି ବା ଛୋଟ ଥିଲେ। ତ ସେମାନଙ୍କ ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଯେ ଇତିହାସର ଏଭଳି ପ୍ରଶ୍ନ ରହିଛି ଏବଂ ଏଭଳି ପ୍ରଶ୍ନ ବିଷୟରେ ଆପଣମାନେ କେତେ ମାତ୍ରାରେ ଅବଗତ ଏବଂ ଯଦି ଜାଣିନାହ, ଏହାକୁ ଜାଣିବା ପାଇଁ, ଓଡ଼ିଶାର ଆତ୍ମାକୁ ବୁଝିବା ପାଇଁ, ଓଡ଼ିଶାର ଇତିହାସକୁ, ଭୂଗୋଳକୁ, ଓଡ଼ିଶାର ଅର୍ଥନୀତିକୁ ଜାଣି ରଖିବା ପାଇଁ କ'ଣ କ'ଣ ସବୁ ଜିନିଷ ରହିଛି, ଏଇଟା ଗୋଟେ ସେମାନଙ୍କ ଭିତରେ ଏକ ଉତ୍କଣ୍ଠା ସୃଷ୍ଟି କରିବା ପାଇଁ ଆଜି ଏ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରାଯାଇଥିଲା।
ସବୁବେଳେ ତ ନବୀନ ବାବୁ ଆମ ଛାତ୍ର ଏବଂ ଯୁବମାନଙ୍କ ପାଇଁକି କିଛି ସରପ୍ରାଇଜ୍ ପ୍ଲାନ୍ ରଖିଥାନ୍ତି। ତ ସେଥିପାଇଁ ଆଜି ଗୋଟେ ସରପ୍ରାଇଜ୍ ଟେଷ୍ଟ ଥିଲା, ତ ତାକୁ ଦେଲୁ। ଏମିତି ଥିଲା, ନବୀନ ବିଜୁ ବାବୁ ପ୍ରଥମେ ଯେତେବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ, କେଉଁ ପରିସ୍ଥିତିରେ ଏବଂ କେଉଁ କାରଣରୁ ଦେଇଥିଲେ, ନବୀନ ବାବୁଙ୍କ ବେଳେ କେଉଁ କେଉଁ ଶିଳ୍ପ ସ୍ଥାପନ କରାଯାଇଥିଲା ଓଡ଼ିଶାରେ, ଏହିପରି 25ଟି ପ୍ରଶ୍ନ ଥିଲା ଏବଂ ତାକୁ ଆମେ ଦେଇଛୁ। ହଁ, ଉତ୍ତର ଦେଇଛୁ ସମସ୍ତ। ରେଜଲ୍ଟ ବାହାରିବ ଆଉ 2 ଘଣ୍ଟା ଖଣ୍ଡେ ପରେ ବାହାରିବ।
ପୁରସ୍କାର ସ୍ୱରୂପ କ'ଣ ଥିଲା?
ପୁରସ୍କାର ସ୍ୱରୂପ ଡିକ୍ଲେୟାର କରାହେଇନି ଏପର୍ଯ୍ୟନ୍ତ।